ପ୍ରଜ୍ଞାନ କହୁଛି ଏବେ ଏଲିୟନଙ୍କ ମନର କଥା। ମଣିଷକୁ ଅପେକ୍ଷା କରିଛନ୍ତି ଏଲିୟନ। ମହାକାଶରୁ ପୃଥିବୀକୁ ଆସିବାକୁ ପ୍ରସ୍ତୁତ ହେଉଛନ୍ତି ଏଲିୟନ। ମଣିଷମାନଙ୍କ ସହିତ ମିଶିବାକୁ ଚାହୁଁଛନ୍ତି। ସାରା ବିଶ୍ୱକୁ ଆଜି ଚକିତ କରିଦେଇଛି ଭାରତ। ଏବେ ଚନ୍ଦ୍ର ପୃଷ୍ଠରେ ବି ହେଉଛି ଭାରତର ଜୟ ଜୟକାର। ଯାହା କେହି କରିପାରି ନଥିଲେ, ତାହା ଆଜି ଭାରତୀୟ ବୈଜ୍ଞାନିକମାନେ କରି ଦେଖାଇଛନ୍ତି। ଚନ୍ଦ୍ର ପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାର ପ୍ରଥମ ଦେଶ ହୋଇଛି ଭାରତ। ଅଗଷ୍ଟ 23 ତାରିଖରେ ଭାରତ ଚନ୍ଦ୍ର ପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିଥିଲା। ଏହାପରେ ସାରା ବିଶ୍ୱ ଅପେକ୍ଷା କରିଥିଲା ଚନ୍ଦ୍ରପୃଷ୍ଠର ରହସ୍ୟ ଜାଣିବାକୁ। ଲ୍ୟାଣ୍ଡିଂ ପରେ ବିକ୍ରମ ଆଉ ପ୍ରଜ୍ଞାନ ତାଙ୍କର କାମ ଆରମ୍ଭ କରିଦେଇଥିଲେ। 14 ଦିନ ଭିତରେ ସେ ଚନ୍ଦ୍ରପୃଷ୍ଠର ବିଭିନ୍ନ ରହସ୍ୟ ଉପରେ ପରଦା ଉଠାଇଥିଲେ। ଚନ୍ଦ୍ରପୃଷ୍ଠର ତାପମାତ୍ରା ଏବଂ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଓ ଅମ୍ଳଜାନ ଥିବା ସ୍ପଷ୍ଟୀକରଣ କରିଥିଲେ ପ୍ରଜ୍ଞାନ ଓ ବିକ୍ରମ। କେବଳ ଚନ୍ଦ୍ରପୃଷ୍ଠର ରହସ୍ୟ ଉପରୁ ପରଦା ଉଠାଇ ନଥିଲେ, ଚନ୍ଦ୍ରର ବିଭିନ୍ନ ଫଟୋ ମଧ୍ୟ ପଠାଇଥିଲା ପ୍ରଜ୍ଞାନ। ଏସବୁ ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେବାରେ ଲାଗିଛି ଯେ ପ୍ରଜ୍ଞାନ କ୍ୟାମେରାରେ ଏଲିୟନଙ୍କ ଫଟୋ କଏଦ ହୋଇଛି। ଚନ୍ଦ୍ରପୃଷ୍ଠରେ ଏଲିୟନ ମାନଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ଏବେ ପ୍ରଜ୍ଞାନ ସହିତ ଏଲିୟନଙ୍କର ଦେଖା ହୋଇଛି। ଏବେ ପ୍ରଜ୍ଞାନ କୁଆଡ଼େ ଏଲିୟନଙ୍କ ମନର କଥାକୁ ସେୟାର କରିଛି। ଏଲିୟନ ମାନେ କୁଆଡ଼େ ପୃଥିବୀ ପୃଷ୍ଠକୁ ଆସିବାକୁ ଚାହୁଁଛନ୍ତି, ମଣିଷମାନଙ୍କ ସହିତ ମିଶିବାକୁ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସତରେ କଣ ଏହା ବାସ୍ତବତା ନା ଏହା ପରିକଳ୍ପନା? Bureau report, Odisha Bhaskar.